ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ରାଲାଶ୍ରୀ, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ନନଭେଜ୍ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି ମଟନ୍ ବନାଏ। ତ ଚାଲନ୍ତୁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଠି ଦେଖନ୍ତୁ, ପିଆଜ ଆଉ ଆଳୁ ମୁଁ ଦୁଇଟା ନେଇଛି, ଦୁଇ ଫାଳ କରିଦେଇଛି, ଆଉ ଲଙ୍କା ନେଇଛି। ଏଠି ଟମାଟୋ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ତ ଏଠି ହେଲା ମଟନ୍, ଯେଉଁଟାକି ମୁଁ ଧୋଇକି ରଖିଦେଇଛି ଏଠି ବହୁତ ଭଲ ଭାବରେ। ମଟନ୍ ଚର୍ବି ବି ଅଲଗା ରଖିଦେଇଛି, କାରଣ ଏଥିରେ ମୁଁ ପକେଇବିନି ତ ତେଲ ବହୁତ ବାହାରିବ। ତ ପ୍ରଥମେ ଆମେ କ'ଣ କରିବା? ମସଲା ଆଡ଼୍ କରିବା। ହଁ, ଆୟା नहीं ନା, ତ ମୁଁ ନା ଠିକ୍ ହେ। ତ ମୁଁ ମଟନ୍ ପ୍ରେସର ଲଗେଇବି। ପ୍ରେସର ଲଗେଇବା ପୂର୍ବରୁ ନା ମୁଁ ତ ପ୍ରଥମେ ପ୍ରେସରରେ ହିଁ କ'ଣ ଆଡ଼୍ କରିବି ଦେଖନ୍ତୁ। ମୁଁ ଏଠି ମସଲା ଗୋଟେ ଚାମଚ ଆଡ଼୍ କଲି, ହଳଦୀ ଗୋଟେ ଚାମଚ ଆଉ ଲୁଣ ସ୍ୱାଦ ହିସାବରେ ଆପଣ ନେବେ, ଠିକ୍ ସ୍ୱାଦ ହିସାବରେ ଲୁଣ। ଆଉ ଏଠି ମୁଁ ନେଇଛି କିଛି ଗୋଟା ମସଲା, ଗରମ ମସଲା। ଏଠି ଦେଖନ୍ତୁ, ଗୋଟେ ଇଲାଇଚି, ତିନିଟା ଚାରିଟା ଲବଙ୍ଗ, ଆଉ ଏଇଟା ଗୁଲକି ନେଇଛି ଚାରିଟା ପାଞ୍ଚଟା, ଆଉ ଏଇଟା ହେଲା ଖଡ଼ା ମସଲା ଗୋଟେ ଦୁଇଟା। ତ ୟାକୁ ମୁଁ ପକେଇଦେବି। ଆପଣ ଯେତେ ସ୍ପାଇସି କରିବେ ସେତେ ପକେଇବେ। ତ ଏଥିରେ ପକେଇ ଦେଇକି ମୁଁ ପାଣି ଦେଇଦେଇକି ପ୍ରେସର ଲଗେଇବି। ଆଉ ପାଣି ମୁଁ ଦେଖିକି ନେବେ, କାରଣ ପାଣି ବହୁତ କମ୍ ରହିବ, କାରଣ ମଟନ୍ ପାଣି ଟାଣେନି, ହାଲକା ପାଣିରେ ସିଝିଯିବ। ଆଉ ମୁଁ ବେଶୀ ସିଝେଇବିନି, କାରଣ ମୋ ହଜବେଣ୍ଡକୁ ବେଶୀ ସିଝେଇବା ପସନ୍ଦ ନୁହେଁ। ପୁରା ଖୁଲି ଖୁଲି ଯାଏ ଯାକ ପସନ୍ଦ, ସେମିତି ସିଝେଇବା ପସନ୍ଦ ନୁହେଁ। ଟିକେ ମାନେ ସିଝିଥିବ କିନ୍ତୁ ଖୋଲା ଖୋଲା ହେଇନଥିବ, ଗୋଟା ଗୋଟା ଥିବ। ତ ଚାଲନ୍ତୁ ମୁଁ ପ୍ରେସର ବସେଇଦେବା। क्या हुआ? ତ ଯେପର୍ଯ୍ୟନ୍ତ ପ୍ରେସର ମାରୁଛି ସେ ପର୍ଯ୍ୟନ୍ତ ଆମେ ପିଆଜ ଫିଆଜ କାଟିକି ରେଡ଼ି କରିଦେବା। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ଦେଖନ୍ତୁ ପ୍ରେସର ମାରି ସାରିଛି। ଆଉ ପ୍ରେସର ଏତେ ସୁନ୍ଦର ବାସ୍ନା, ଆପଣ ମସଲା ପର୍ଯ୍ୟନ୍ତ ମାନେ ମସଲା କଷିବା ପର୍ଯ୍ୟନ୍ତ ପହଞ୍ଚିବେନି, ପ୍ରେସର ବାସ୍ନାରେ ହିଁ ଆପଣ ମାନେ ଏତେ ମୁଗ୍ଧ ହେଇଯିବେ। ଠିକ ଅଛି, ତ ଏତେ ସୁନ୍ଦର ବାସ୍ନା ଦେଉଛି। ବେନେ ତ ମୁଁ ଏଠି କଡ଼େଇ ବସେଇ ଦେଇଛି ଆଉ ଭାତ ବି ବସେଇ ଦେଇଛି। ଆଉ ଆଜି ଜଲ୍ଦି ରୋଷେଇ କରିଦେବୁ, ଜଲ୍ଦି ଖାଇକି ଆମେ ମାଛ ଶୋଇଯିବୁ। କିନ୍ତୁ ମୋତେ ପଛରେ ପୁଣି ଆଉଥରେ ଗୋଟେ ଦୁଇଟା ବେଳକୁ ମୋତେ ଆଉ ଥରେ ଭାତ ବସେଇବାକୁ ପଡ଼ିବ, ମୁଁ କମ୍ ଚାଉଳ ଦେଇଛି, ସେ ଆସିଲେ ଥଣ୍ଡା ହେଇଯିବ ନା ଭାତ। ତ ଆସ୍ତେ ଆସ୍ତେ ମୁଁ ଭାତ ରୋଷେଇ କରିଦେବି ତାଙ୍କ ପାଇଁ। ଆମେ ଜଲ୍ଦି ରୋଷେଇ କରି ଖାଇଦେଇକି ଶୋଇପଡ଼ିବୁ। ଉଠିଲେ ପୁଣି ତାଙ୍କ ପାଇଁ ଆଉ ଥରେ ଭାତ ବସେଇଦେବି। ଆଉ ଏବେ କାଟାକୁଟି କରିସାରିଲେଣି, ତ ଚାଲନ୍ତୁ। କ'ଣ ହେବା ଏମିତି ଆବାଜ ହେଲା? ତ କଟାକଟି ସାରିଲିଣି, ଏବେ ମଟନ୍ ପ୍ରୋସେସକୁ ଆମେ ଯିବା, କେମିତି କ'ଣ ମୁଁ ବନେଇବି, କ'ଣ କରିବି, ଚାଲନ୍ତୁ। ତ ଏଠି ତେଲ ଗରମ ହେଲାଣି, ମୁଁ ଆଳୁକୁ ଫ୍ରାଏ କରି କାଟିଦେବି। ତାପରେ କିଛି ତେଲ। ତ ଆଳୁ ଭାଜିବା ହେଇଗଲାଣି, କାଢ଼ିଦେବା। ତ ଏଠି ମୁଁ କିଛି ଜିରା ନେଇଯାଇଛି, ଜିରା ପକେଇଦେବା। ତାପରେ ପିଆଜ ଆଡ଼୍ କରିଦେବା।
ଆଉ 5ଟା ଖଣ୍ଡେ ଲଙ୍କା ନେଇଯାଇଛି, ତାକୁ ପକାଇଦେବା ଆଉ ପିଆଜକୁ ନାଲି ହେବା ପାଇଁ ଛାଡ଼ିଦେବା। ତ ଏଠି ଆମର ପିଆଜ ବ୍ରାଉନ୍ ହେଇଗଲାଣି। ତ ମୁଁ ଏଠି ମସଲା ଆଡ଼୍ କରିବି, ଅଦା ରସୁଣ ପେଷ୍ଟ। ଯେମିତି ମୁଁ ମଟନରେ ପ୍ରେସରରେ ଦେଲାବେଳେ ଗୋଟେ ଚାମଚ ଦେଇଥିଲି, ସେଇ ହିସାବରେ ମୁଁ ଦେବି। ଏଠି ମୁଁ 2 ଚାମଚ ଦେବି, ବେଶୀ ଦେବିନି, ବାସ୍ 2 ଚାମଚ ହେଇଗଲା। ଏକୁ ଆମେ କଷିବା। ଆଉ ଏଠି ଆପଣ ଶୁଖା ମସଲା ବି ଆଡ଼୍ କରିପାରିବେ। ତ ଏଠି ନା ମୁଁ ଭୁଲି ଯାଇଛି ଆପଣ, ମୁଁ ଭାବୁଛି ମୋବାଇଲ ମୋର ରେକର୍ଡ଼ ଖୋଲା ଅଛି, ମାନେ ରେକର୍ଡ଼ିଂ ଚାଲିଛି, କିନ୍ତୁ ରେକର୍ଡ଼ିଂ ହେଇନଥିଲା। ମୁଁ ପେଷ୍ଟ ଦେଇ ସାଙ୍ଗେ ଅଦା ରସୁଣ ପେଷ୍ଟ 2 ଚାମଚ ମୁଁ ଏ ସାଙ୍ଗେ ଦେଇଛି, ଆଉ କିଛି ଦେଇନି। ପିଆଜ ମୋର ବ୍ରାଉନ୍ ହେଇଯାଇଛି, ମୁଁ ଅଦା ରସୁଣ ପେଷ୍ଟ ଏ ପର୍ଯ୍ୟନ୍ତ 2 ଚାମଚ ଦେଇଛି। ଆଉ ଏ ସାଙ୍ଗେ ମୁଁ ଶୁଖା ମସଲା ଏ ସାଙ୍ଗେ କିଛି ଆଡ଼୍ କରିବି, ଯେଉଁଟାକି ହଳଦୀ, ଲୁଣ, ଲଙ୍କା, ଧନିଆ ପାଉଡ଼ର, ଜିରା ପାଉଡ଼ର, ମିଟ୍ ମସଲା, ଏସବୁ ସବୁ ଆଡ଼୍ କରିବି। ଟିକେ ଏଟାକୁ ମୁଁ ମସଲାଟାକୁ ଟିକେ କଷି ସାରିଲା ପରେ, ଟିକେ ଭାଜି ଦେଲା ପରେ, ତ ଏଠି ମୁଁ ନା ମୋର ଟିକେ ଦେଖନ୍ତୁ ଭାଜିଗଲା, ମାନେ ମସଲା ପୁରା ହେଇନି, ଟିକେ ଭାଜି, ମାନେ ଲାଗି ଯେମିତି ନଯାଏ ସେଇ ହିସାବରେ ଭାଜି ଦେଇଛି। ତ ଏଇଠି ମୁଁ ଶୁଖା ମସଲା ସବୁ ଆଡ଼୍ କରିଦେବି, ଯାହା ଆପଣ ଦେଖନ୍ତୁ, ଜିରା ପାଉଡ଼ର, ଧନିଆ ପାଉଡ଼ର ଗୋଟେ ଗୋଟେ ଚାମଚ ଦେଇଛି, ବେଶୀ ଦେଇନି। ଆଉ ମୁଁ ମଟନରେ ଯେହେତୁ ହଳଦୀ ଦେଇଛି, ଏଠି ଅଧା ଚାମଚ ହଳଦୀ। ଆଉ ମୁଁ ତୀଖା ଜମା କରୁନି। ରେଡ଼୍ ଚିଲି, ଏଇଟା କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଭରିକି ଦେଉଛି, କାରଣ ମୋର କଲର୍ ବି ଦରକାର। ଆଉ ଏଥିରେ ହାଲକା ଟିକେ ତୀଖା ଅଛି। ତ ଏକୁ ମସଲାକୁ ବହୁତ ଭଲ ଭାବରେ ଏବେ କଷିବା ଆମେ। ଦେଖନ୍ତୁ, ମସଲା ମୋର ବହୁତ ଭଲ ଭାବରେ କଷି ହେଇଗଲାଣି। ଏଠି ବି ମୁଁ କିଛି ଜିନିଷ ଆଡ଼୍ କରିବି, ଯେଉଁଟାକି ସ୍ୱାଦ ହିସାବରେ ଲୁଣ ତ ସେଥିରେ ମୁଁ ଦେଇଥିଲି, ତଥାପି ଏଇଥିରୁ ମୁଁ ଅଧ ଚାମଚ ଦେଉଛି, କାରଣ ମୁଁ ଏଥିର ବିଲାତିଟା ପେଷ୍ଟ କରିଥିଲି, ସେଇଟା ଦେବି। ଆଉ ଗୋଟେ ତେଜପତ୍ରକୁ 2 ଫାଳ କରି ପକାଇ ଦେଇଛି। ମସଲାକୁ ଲାଗିବାକୁ ଦେବନି, ବାରମ୍ବାର ଚଟୁ ମାରୁଥିବ। ଆଉ ତାପରେ ମୁଁ ଏ ପେଷ୍ଟ, ତ ଏଠି ମୁଁ ବିଲାତି ପକାଇ ଦେଇଛି। ଆଉ ବିଲାତିଟା ପକାଇ ଦେଇଛି, ଗ୍ରାଇଣ୍ଡିଙ୍ଗ କରିଥିଲି ସେଟା ପକାଇ ଦେଇଛି। ଏବେ କେବୁଲ ବାଲା ଆସିଲା, ମୁଁ ପଇସା ଦେଇତେ ପଳେଇ ଯାଇଥିଲି, ସେ ପାଇଁ ପକାଇ ଦେଇଛି। ତ ଏକୁ ବହୁତ ଭଲ ଭାବରେ କଷିଦେବା। ଏ ଯେଉଁ ବିଲାତି ପାଣି ଅଛି ତାକୁ ଟିକେ ଧୋଇକି ଦେଇଦେବା, କାରଣ ବିଲାତି ଟିକେ ସିଝିବ ତା ସହିତ। ତ ଚାଲନ୍ତୁ, ବହୁତ ଭଲ ଭାବରେ ଡ୍ରାଏ କରିଦେବା। ଆଉ ୟାର ଏଠି ଏଇ ଷ୍ଟେଜ୍ରେ ମୁଁ ମଟନ୍ ମସଲା ଆଡ଼୍ କରିଦେବି। ଏକୁ ବହୁତ ଭଲ ଭାବରେ କଷିଦେବା। ତ ଏଠି ଦେଖିପାରୁଥିବେ ମଟନ୍ ମସଲା ଅଧା ହେଇଗଲାଣି, ମାନେ କଷିକି କମ୍ ହେଇଗଲାଣି, ଆଉ ମସଲା ତେଲ ବି ଛାଡ଼ିଦେଲାଣି, ଆଉ ବହୁତ ଭଲ ଭାବରେ କଷି ବି ହେଇଯାଇଛି। ମୁଁ ଏଇ ଷ୍ଟେଜ୍ରେ ମଟନ୍ଟାକୁ ଆଡ଼୍ କରିଦେବି। ଏ ଦେଖନ୍ତୁ, ଯେଉଁଟା ପ୍ରେସର ଲଗେଇଥିଲି ଏଟା ପୁରା ପ୍ରେସର ଭଲସେ ଲାଗିଯାଇଛି। ମୁଁ ଏଇଠି ଆଡ଼୍ କରିଦେବି। ଆଉ ଏଇ ଯେଉଁ ପାଣି ଅଛି ଏକୁ ବି ମୁଁ ଡ୍ରାଏ କରି ପୁରା କଷିବି। ତ ପକେଇଦେଲି। ଏ ଯେଉଁ ପାଣି ରହିଲା, ଏ ପାଣିଟା ଆଉ ଥରେ ମରିବ। ମଲା ପରେ ମୁଁ ଆଉ ଥରେ ପାଣି ଦେବି, ଗରମ ପାଣି ଦେବି। ଠିକ୍ ଅଛି। ତାକୁ ଆଉ ଏ ଷ୍ଟେଜ୍ରେ ମୁଁ କ'ଣ କରିବି, ଏ ଚର୍ବି ବି ପକେଇଦେବି। ଆଉ ଏଠି ଜାଳ ସ୍ଲୋ କରିଦେବା। ଆଉ ଏଠି ମୁଁ ଆଳୁ ବି ପକେଇଦେବି।
ଆଉ ଏକୁ ଢଙ୍କେଇ ଦେବି। ଆଉ ଟିକେ ସ୍ଲୋ କରିଦେବା, କାରଣ ମସଲାକୁ ମସଲା କଷା ହେବ ଆଉ ଆଳୁ ବି କଷିଯିବ, ଚର୍ବି ବି କଷିଯିବ ଆଉ ପାଣି ବି ଶୁଖିଯିବ। ତ ଏକୁ ଉଠେଇକି ଟ୍ରାଏ କରିବା ଏବେ ପାଣି ଶୁଖିଲାଣି କି ନାହିଁ। ମଝିରେ ମଝିରେ ଚେକ୍ କରୁଥିବେ, କାରଣ ଲାଗିଯିବ ନହେଲେ। ଯେପର୍ଯ୍ୟନ୍ତ ପାଣି ତାର ନ ମରିଛି ସେ ପର୍ଯ୍ୟନ୍ତ ଆମେ ଚଟୁ ମାରୁଥିବା, ଚେକ୍ କରୁଥିବା, କାରଣ ମଟନ୍ ତ ଆମର ଅଧା କୁକ୍ ହେଇଛି। ଉଇ ବାପରେ, ବହୁତ ଗରମ। ଚାଲନ୍ତୁ, ଏଇଟା ଲାଗିଗଲାଣି, କାରଣ ଟିକେ ଚଟୁ ମାରିବାକୁ ପଡ଼ିବ, କାରଣ ଯେତେ ପାଣି ଶୁଖିବାକୁ ସେତେ ଲାଗିବ। ଦେଖିବା, ମୁଁ ଦେଖିବି ମଟନ୍ ସିଝିଛି କି ନାହିଁ ମୋର, କାରଣ ମୋତେ ମଟନ୍ ବହୁତ ଟିକେ ବେଶୀ ସିଝିବା ଦରକାର। ଆମ ହଜବେଣ୍ଡ ଥିଲେ। ମଟନ୍ ସିଝିବା ଆଉ ଟିକେ ଦରକାର, ମଟନ୍ ଆଉ ଟିକେ ସିଝିବ। ତ ମୁଁ ୟାକୁ ସିମ୍ କରିଦେବି, ଆଉ ଟିକେ ସିମ୍ କରିବି କି। ତ ଏଠି ଦେଖନ୍ତୁ, ପୁରା ଡ୍ରାଏ ହେଇଗଲାଣି, କଷା ବହୁତ ଭଲ ଭାବରେ ହେଇଯାଇଛି। ଆଉ ଏଇ ଷ୍ଟେଜ୍ରେ ଆମେ ପାଣି ଦେଇଦେବା। ଆପଣ ଗରମ ପାଣି ଦେଇପାରନ୍ତି ନା ଥଣ୍ଡା ପାଣି ବି ଦେଇଦେବେ। ଗରମ ପାଣି ଦେଲେ ବେଟର୍ ରହିବ ମୁଁ କହିବି। ଆଉ ମୁଁ ଏସବୁ ଗରମ ପାଣି ଦେଇପାରିବି ନାହିଁ, କାରଣ ମୋର ଗୋଟେ ସାଇଡ଼୍ ଭାତ ବସିଛି ଆଉ ଗୋଟେ ସାଇଡ଼୍ ମଟନ୍। ତ ମୁଁ ଗରମ ପାଣି କରିନାହିଁ। ତ ଭାତ ମୋର ଫୁଟିଲାଣି, କିନ୍ତୁ ମୁଁ ଥଣ୍ଡା ପାଣିଟା ଦେଖେ ଭାତ କେତେ ଟାଇମ୍ ଅଛି, ନହେଲେ ଥଣ୍ଡା ପାଣି ଦେଇଦେବି। ତ ଏଠି ମୁଁ ଗରମ ମସଲା କୁଟୁଛି, ଗରମ ମସଲା ହେଇଗଲା ପରେ ପକାଇବି, ଆଉ ଧନିଆ ପତ୍ର ଥିବ ଯଦି ପକାଇଦେବେ। ତ ଚାଲନ୍ତୁ, ଭାତ ମୋର ଆଉ ଟିକେ ଟାଇମ୍ ଲାଗିବ ମୋତେ ଲାଗୁଛି। ଭାତ କମ୍ କରୁଛି, ପୁଣି ପଛରେ କରିବି। ଭାତ ମୋର ହେଇଗଲାଣି, ମୁଁ ଭାତଟା ଗାଳି ଦେଇ ଗରମ ପାଣି ଆଡ଼୍ କରିଦେବି। ପାଣି ମୁଁ ଦେଇଦେଇଛି ଆଉ ପାଣି ଫୁଟିଗଲାଣି, ଆଉ ଟିକେ ପାଣି ମରିଗଲେ ମୁଁ ଏକୁ ବନ୍ଦ କରିଦେବି ଆଉ ଇଏ ରେଡ଼ି ହେଇଯିବ ମୋର ନାଲି ନାଲି ମଟନ୍ ଝୋଳ। ରେସିପି ଦେଖିଲେ କେମିତି ବନେଇଲି, ଏମିତି ବନେଇକି ଦେଖିବେ, ଆପଣମାନେ ଟ୍ରାଏ କରିବେ, କେମିତି ଲାଗୁଛି କହିବେ। ତ ଚାଲନ୍ତୁ, ଆଜି ପାଇଁ ଏଇ ଛୋଟିଆ ଭିଡ଼ିଓ ମୋର ରହିଲି। ହଁ, ଏଇଟାକୁ ମୋ ଛୁଆର ମୋର ମୁଁ ଖାଇବୁ, ଇଟିଂ ଚ୍ୟାଲେଞ୍ଜ କରିବୁ। ତ ଆପଣମାନେ ନେକ୍ସଟ ଭିଡ଼ିଓ ସେଇଟାକୁ ଦେଖିବାକୁ ପାଇବେ, ଇଟିଂ ଚ୍ୟାଲେଞ୍ଜ କେମିତି କରିବୁ। ତ ଚାଲନ୍ତୁ ଦେଖିବା। ଠିକ୍ ଅଛି, ଝୋଳ ପୁରା ବହଳିଆ ଅଛି, ଆଉ ଟିକେ ମରିଗଲେ ମୁଁ ବନ୍ଦ କରିଦେବି। ତ ଚାଲନ୍ତୁ, thank you so much ମୋ ଭିଡ଼ିଓ ଦେଖିଥିବାରୁ। ଛୋଟିଆ ଭିଡ଼ିଓ ମୋର ଭଲ ଲାଗିଥିବ ଲାଇକ୍ ସେୟାର କରିବା ଭୁଲିବେନି, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then bye bye, next video ପୁଣି ଦେଖା ହେବା। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିତେ ପାଇବେ ମୋ ଛୁଆର ମୋର ମଟନ୍ ଇଟିଂ ଚ୍ୟାଲେଞ୍ଜ। ତ ଚାଲନ୍ତୁ।